କ୍ରାନ୍ତିକାରୀ ଆଦିବାସୀ ମହାସଭା ତରଫରୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଧାରଣାରେ ବସିଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ସେଠାରେ ପହଞ୍ଚି ଆଦିବାସୀ ମହାସଭାର ଜିଲ୍ଲା ସଭାପତିର ପରିଚୟ ଦେଇଥିବା ଜାକ୍ରିୟାସ କିସ୍ପଟାଙ୍କୁ ପଚାରି ବୁଝିବାରୁ, ରୁଙ୍ଗଟା କମ୍ପାନୀ ଦ୍ୱାରା 144 ଧାରା ଉଲ୍ଲଂଘନ କରାଯାଇ ଆଦିବାସୀଙ୍କ ଜମିକୁ ବଳପୂର୍ବକ ଦଖଲ କରାଯିବାକୁ ନେଇ ଶାନ୍ତିପୂର୍ବକ ଭାବରେ ସାମାଜିକ ଦୂରତା ରଖି ଧାରଣାରେ ବସିଥିବା ଆଦିବାସୀ ମହାସଭାର ସଭାପତି କିସ୍ପଟା ଜଣାଇଛନ୍ତି।
ମୋ ନାଁ ହେଉଛି ଜାକ୍ରିୟାସ କିସ୍ପଟା। ବର୍ତ୍ତମାନ କାରାକୋଲା ୱାର୍ଡ଼ ସଂଖ୍ୟା 2ରୁ ଆମେ ଆସିଛୁ। ଆଉ ଏଥିପାଇଁ ଆସିଛୁ, ବର୍ତ୍ତମାନ ସାରା ଭାରତରେ କରୋନା ଭାଇରସ୍ ପ୍ରକୋପ ଚାଲୁଛି। ଏଭଳିଆ ସ୍ଥିତିରେ ପୌରପାଳିକା ବଡ଼ବିଲ ୱାର୍ଡ଼ ସଂଖ୍ୟା 2ରେ ରୁଙ୍ଗଟା କମ୍ପାନୀ ଦ୍ୱାରା ଆଦିବାସୀମାନଙ୍କର ଜମିକୁ ଲୁଟ୍ କରାଯାଉଛି, ଯେଉଁ ଜମିର ପୂର୍ବରୁ ମାମଲା ଉପଜିଲ୍ଲାପାଳଙ୍କ ପାଖକୁ ପହଞ୍ଚିଛି ଆଉ ଉପପାଳଙ୍କ ଦ୍ୱାରା 144 ଧାରା ଲଗାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଶୁଣାଣି ହେଇନାହିଁ। କିନ୍ତୁ ଜୋର ଜବରଦସ୍ତି ରୁଙ୍ଗଟା କମ୍ପାନୀ 200 ପୁଲିସ ଫୋର୍ସକୁ କାଡ଼ା କରି ସେ ଜମିକୁ ଲୁଟ୍ କରିବାର କାମ କରୁଛନ୍ତି। ଏହା ବିରୋଧରେ ଆଜି ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ପ୍ରଦର୍ଶନ କରୁଛୁ।
ଯୋଡ଼ା ବ୍ଲକ ଅନ୍ତର୍ଗତ କାରଖେଣ୍ଡା ଗ୍ରାମରେ ଥିବା ଜମିକୁ ଆଦିବାସୀଙ୍କ ଦ୍ୱାରା ବଂଶାନୁକ୍ରମ ଦଖଲ କରି ଆସୁଥିବା ଜମିକୁ ରୁଙ୍ଗଟା କମ୍ପାନୀ ଦଖଲ କରିବା ଉଦ୍ଦେଶ୍ୟରେ ତାର ବାଡ଼ ଦ୍ୱାରା ଘେରାଉ କରି ରଖିଛି, ଯାହାକି ସେହି ଜମି ଉପରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ତରଫରୁ 144 ଧାରା ଲାଗୁ କରାଯାଇଥିଲେ ସୁଦ୍ଧା କମ୍ପାନୀ ଏହାକୁ ତିଳେ ମାତ୍ର ଖାତିର କରୁଥିବା ଯୋଗୁଁ ଆଜି ସମସ୍ତ ସଦସ୍ୟ ଆଦିବାସୀଙ୍କ ଜମି ଜାଗାରୁ କମ୍ପାନୀକୁ ଉଚ୍ଛେଦ କରିବାକୁ ଏକ ଦାବିପତ୍ର ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ କେନ୍ଦୁଝର ଓ ଏସ୍ପି କେନ୍ଦୁଝରଙ୍କୁ ଅବଗତ ନିମନ୍ତେ ଦିଆଯିବା ସହ ଅଖିଳ ଭାରତୀୟ କ୍ରାନ୍ତିକାରୀ ଆଦିବାସୀ ମହାସଭା ସଦସ୍ୟମାନଙ୍କ ତରଫରୁ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଧାରଣାରେ ବସିଥିବା ଜଣାପଡ଼ିଛି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।